ହାଇ ଫ୍ରେଣ୍ଡସ୍, ରଶ୍ମି ଟ୍ୟୁବକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ।
ହାଇ ଫ୍ରେଣ୍ଡସ୍, ରଶ୍ମି ଟ୍ୟୁବକୁ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଆମ ଟପିକ୍ ହେଉଛି ଶିକ୍ଷକମାନଙ୍କୁ ଆଉ ଏକ ନୂଆ ଟ୍ରେନିଂ ମିଳିବାକୁ ଯାଉଛି। ତ ଫ୍ରେଣ୍ଡସ୍, ଏଇ ଟ୍ରେନିଂଟି ଆମର 2020 ମସିହା ମେ ମାସରୁ ଆରମ୍ଭ ହେବାର ଥିଲା, କିନ୍ତୁ ଏଇ କରୋନା ମହାମାରୀ ପାଇଁ ତାକୁ ଆସନ୍ତା ଶିକ୍ଷାବର୍ଷକୁ ଘୁଞ୍ଚାଇ ଦିଆଯାଇଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଏଇ ଟ୍ରେନିଂ କେଉଁ କେଉଁମାନଙ୍କୁ ଦିଆଯିବ ଏବଂ କେତେ ଦିନ ଧରି ଟ୍ରେନିଂଟି ଚାଲିବ, ତା ବିଷୟରେ ଡିଟେଲ୍ ଆଲୋଚନା କରିବା। ଫ୍ରେଣ୍ଡସ୍, ଏଇ ଟ୍ରେନିଂଟି ବିଶେଷ କରି ପ୍ରଧାନ ଶିକ୍ଷକ, SMC member ଏବଂ ଅନ୍ୟ ଶିକ୍ଷକମାନଙ୍କୁ ଦିଆଯିବ। ଏଇ ଟ୍ରେନିଂରେ କ'ଣ ଶିକ୍ଷା ଦିଆଯିବ ନା ଆମର କିଭଳି ସ୍କୁଲରେ ଡେଭଲପମେଣ୍ଟ ପ୍ଲାନ୍, ଯେଉଁ SDP, school development plan SDP ପ୍ରସ୍ତୁତି, ଆର୍ଥିକ ପରିଚାଳନା, ଅଧାରୁ ପାଠ ଛାଡ଼ୁଥିବା ପିଲାଙ୍କ ଅଭିଭାବକକୁ ସଚେତନ କରିବା, ସ୍କୁଲ ସପୋର୍ଟ ସ୍କିମ୍ କାର୍ଯ୍ୟକାରୀ କରିବାର ପଦ୍ଧତି, ମଧ୍ୟାହ୍ନ ଭୋଜନର ମାନ ଯାଞ୍ଚ କରିବା ସହ ଶ୍ରେଣୀ କକ୍ଷରେ ନିୟମିତ ଶିକ୍ଷକଙ୍କର ଶିକ୍ଷାଦାନ ବ୍ୟବସ୍ଥା ସମ୍ପର୍କରେ ପ୍ରଶିକ୍ଷଣ ପ୍ରଦାନ କରାଯିବ। ତ ବିଶେଷ କରି ଏଇ ଟ୍ରେନିଂଟିରେ କ'ଣ ହେବ ନା ଯେଉଁ ପ୍ରଶିକ୍ଷଣରେ ପରିଚାଳନା କମିଟିର ସଦସ୍ୟଙ୍କୁ ସେମାନଙ୍କର କର୍ତ୍ତବ୍ୟ ଓ ଦାୟିତ୍ୱ ସମ୍ପର୍କରେ ଅବଗତ କରାଯିବ। ଅର୍ଥାତ୍ SMC ମେମ୍ବରକୁ ଆଉ ଅଧିକ ପାୱାରଫୁଲ୍ କରିଦିଆଯିବ କହିଲେ ଅତ୍ୟୁକ୍ତି ହେବ ନାହିଁ। ଅର୍ଥାତ୍ ବିଶେଷ କରି ଏଇ ଟ୍ରେନିଂଟି ଆପଣଙ୍କର SMC ସଦସ୍ୟମାନଙ୍କ ପାଇଁ ପ୍ରଯୁଜ୍ୟ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ନ୍ୟୁଜ୍ରେ କ'ଣ ପ୍ରକାଶ ପାଇଛି ନା ଦେଖନ୍ତୁ, ଚଳିତ ବର୍ଷ ଜିଲ୍ଲା ସ୍ତରରେ ଶିକ୍ଷା ବ୍ୟବସ୍ଥାକୁ ଉପରକୁ ନେବା ପାଇଁ ଅନେକ ନୂତନ ଯୋଜନା କାର୍ଯ୍ୟକାରୀ କରାଯାଇଥିବା ବେଳେ ଆଗକୁ ଏହି ତାଲିକାରେ ଆଉ କିଛି ନୂଆ ଯୋଜନା ଯୋଡ଼ି ହେବାକୁ ଯାଉଛି। ବିଶେଷ କରି ପ୍ରାଥମିକ ସ୍କୁଲ ଗୁଡ଼ିକ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଗଢ଼ିବାରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରୁଥିବା ବେଳେ ଏଠାକାର ଶିକ୍ଷାକୁ ସୁଦୃଢ଼ କରିବା ପାଇଁ ବିଭାଗ ଅଣ୍ଟା ଭିଡ଼ିଛି। ଏଥିପାଇଁ ସ୍କୁଲ ସହିତ ଜଡ଼ିତ ପ୍ରତ୍ୟେକ ବ୍ୟକ୍ତିଙ୍କୁ ସ୍ୱତନ୍ତ୍ର ତାଲିମ ପ୍ରଦାନ କରାଯିବା ସହ ରାଜ୍ୟର 2292 ଜଣ ପ୍ରଧାନ ଶିକ୍ଷକଙ୍କୁ ଲିଡରସିପ୍ ତାଲିମ ପ୍ରଦାନ କରାଯିବ। ବିଶେଷ କରି ବର୍ତ୍ତମାନ ସମୟରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଥିବା ସ୍କୁଲ ପରିଚାଳନା କମିଟିକୁ ଅଧିକ କ୍ରିୟାଶୀଳ କରିବା ପାଇଁ କମିଟିର ସବୁ ସଦସ୍ୟଙ୍କୁ ପ୍ରଶିକ୍ଷଣ ପ୍ରଦାନ କରାଯିବ। ଅର୍ଥାତ୍ ଫ୍ରେଣ୍ଡସ୍, ବୁଝିପାରିଲେ ତ? ତ କ'ଣ ହେବ ଟ୍ରେନିଂରେ? ତ କାହାକୁ ବିଶେଷ କରି ଦିଆଯିବ ନା ବେଶୀ ବିଶେଷ କରି ଏଟାର ଭୂମିକା ହେଉଛି ସ୍କୁଲ ପରିଚାଳନା କମିଟି, ଅର୍ଥାତ୍ SMC ମେମ୍ବରମାନଙ୍କୁ ପ୍ରଶିକ୍ଷଣ ଦେଇ ତାଙ୍କୁ ଅଧିକ ସକ୍ରିୟ କରିବା ପାଇଁ ପଡ଼ିବ। ମାନେ ଆପଣଙ୍କର ଏଇ ଟ୍ରେନିଂରେ ଦେଖନ୍ତୁ, ଏଇ ପ୍ରଶିକ୍ଷଣରେ ପରିଚାଳନା କମିଟିର ସଦସ୍ୟଙ୍କୁ ସେମାନଙ୍କର କର୍ତ୍ତବ୍ୟ ଓ ଦାୟିତ୍ୱ ସମ୍ପର୍କରେ ଅବଗତ କରାଯିବ। ଅର୍ଥାତ୍ ସେମାନେ ବେଶୀ ସ୍କୁଲ ବିଷୟରେ ଏବେ ତନାଘନା କରିବେ ଏବଂ ବିଶେଷ କରି ବେଶୀ ସ୍କୁଲର ସବୁ କାମ, ଯେଉଁ କେଉଁଠି କ'ଣ ହେଲା ନହେଲା, ସବୁ ସେଗୁଡ଼ାକ ତାଙ୍କ ଦାୟିତ୍ୱ ଓ କର୍ତ୍ତବ୍ୟକୁ ଅବଗତ କରିବା ପାଇଁ ଟ୍ରେନିଂଟି ହେବ। ସ୍କୁଲ ଡେଭଲପମେଣ୍ଟ ପ୍ଲାନ୍ SDP ପ୍ରସ୍ତୁତି, ଆର୍ଥିକ ପରିଚାଳନା, ଅଧାରୁ ପାଠ ଛାଡ଼ୁଥିବା ପିଲାଙ୍କ ଅଭିଭାବକଙ୍କୁ ସଚେତନ କରିବା, ସ୍କୁଲ ସପୋର୍ଟ ସ୍କିମ୍ କାର୍ଯ୍ୟକାରୀ କରିବାର ପଦ୍ଧତି, ମଧ୍ୟାହ୍ନ ଭୋଜନର ମାନ ଯାଞ୍ଚ କରିବା ସହ ଶ୍ରେଣୀ କକ୍ଷରେ ନିୟମିତ ଶିକ୍ଷକଙ୍କର ଶିକ୍ଷାଦାନ ବ୍ୟବସ୍ଥା ସମ୍ପର୍କରେ ପ୍ରଶିକ୍ଷଣ ପ୍ରଦାନ କରାଯିବ। ଏନେଇ ଜିଲ୍ଲା ସ୍ତରରେ ଏକ ସ୍ୱତନ୍ତ୍ର କମିଟି ଗଠନ କରାଯିବ, ଯେଉଁଥିରେ 10 ଜଣ ସଦସ୍ୟ ରହିବେ। ଏହା ବ୍ୟତୀତ DPC, ଶିକ୍ଷକ କୋଅର୍ଡିନେଟର, SRG, DRG, BRG ସଦସ୍ୟମାନେ ମଧ୍ୟ ରହିବେ। ଅର୍ଥାତ୍ ଗୋଟେ କମିଟି ମଧ୍ୟ ଗଠନ କରାଯିବ। ସେ 10 ଜଣିଆ ସଦସ୍ୟମାନଙ୍କୁ ନେଇ ଗୋଟେ କମିଟି ଗଠନ କରାଯିବ। ସେଇ 10 ଜଣଙ୍କ ମାନଙ୍କ ମଧ୍ୟରେ କିଏ ରହିବେ ନା DPC ରହିବେ, ଶିକ୍ଷକ ରହିବେ, କୋଅର୍ଡିନେଟର ରହିବେ, SRG ରହିବେ, DRG ଓ BRG ସଦସ୍ୟମାନେ ମଧ୍ୟ ରହିବେ। ଏହି ପ୍ରଶିକ୍ଷଣ ଲାଗି ସ୍କୁଲ ଓ ଗଣଶିକ୍ଷା ବିଭାଗର ବରିଷ୍ଠ ଅଧିକାରୀଙ୍କ ସମେତ SCERT ଏବଂ ଓଏସ୍ପାରୁ ବିଶେଷଜ୍ଞ ମଧ୍ୟ ସାମିଲ ହେବେ। ତ ଜିଲ୍ଲାୱାରୀ ଏହି ପ୍ରଶିକ୍ଷଣ କାର୍ଯ୍ୟକାରୀ ଚାଲିବ। ତେବେ ପ୍ରଥମ ପର୍ଯ୍ୟାୟରେ ଅନୁଗୁଳ, ବାଲେଶ୍ୱର ପ୍ରଥମ, ଦେଖନ୍ତୁ, ପ୍ରଥମ ପର୍ଯ୍ୟାୟରେ ସାମିଲ ହେବ 12ଟି ଜିଲ୍ଲା। ସେ 12ଟି ଜିଲ୍ଲା କେଉଁ କେଉଁ ଜିଲ୍ଲା ନା ଅନୁଗୁଳ, ବାଲେଶ୍ୱର, ଭଦ୍ରକ, ବରଗଡ଼, ବଲାଙ୍ଗୀର, ବୌଦ୍ଧ, କଟକ, ଦେଓଗଡ଼, ଢେଙ୍କାନାଳ, ଗଜପତି, ଗଞ୍ଜାମ ଏବଂ ଯାଜପୁର ଜିଲ୍ଲାରେ ଏହି ପ୍ରଶିକ୍ଷଣ କାର୍ଯ୍ୟକ୍ରମ ପ୍ରଥମ ଫେଜ୍ରେ ଆରମ୍ଭ ହେବ। ସେହିପରି ଦ୍ୱିତୀୟ ପର୍ଯ୍ୟାୟରେ କେଉଁଠି ଆରମ୍ଭ ହେବ ନା ଯାଜପୁର, ଝାରସୁଗୁଡ଼ା, କଳାହାଣ୍ଡି, କନ୍ଧମାଳ, କେନ୍ଦ୍ରାପଡ଼ା, କେନ୍ଦୁଝର ଏବଂ ଖୋର୍ଦ୍ଧା ଜିଲ୍ଲା ଥିବାବେଳେ ତୃତୀୟ ପର୍ଯ୍ୟାୟରେ ଦେଖନ୍ତୁ କେଉଁ କେଉଁ ଜିଲ୍ଲା ସାମିଲ ହେଇଛି ନା କୋରାପୁଟ, ମାଲକାନଗିରି, ମୟୂରଭଞ୍ଜ, ନବରଙ୍ଗପୁର ଓ ନୟାଗଡ଼ ଜିଲ୍ଲା ରହିଛି। ଶେଷ ପର୍ଯ୍ୟାୟରେ ଦେଖନ୍ତୁ ନୂଆପଡ଼ା, ପୁରୀ, ରାୟଗଡ଼ା, ସମ୍ବଲପୁର, ସୋନପୁର ଏବଂ ସୁନ୍ଦରଗଡ଼ ଜିଲ୍ଲା ରହିଛି। ତେବେ ପ୍ରତ୍ୟେକ ଜିଲ୍ଲାରେ କ୍ଲଷ୍ଟର ୱାଇଜ୍ ପ୍ରଶିକ୍ଷଣ ପ୍ରଦାନ କରାଯିବ। ଏହି ପ୍ରଶିକ୍ଷଣରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ମୋଟ ଶିକ୍ଷକଙ୍କ ମଧ୍ୟରୁ 7400 ଜଣଙ୍କୁ ମଧ୍ୟ ସାମିଲ କରାଯିବ। ତେବେ ଦେଖନ୍ତୁ, ପ୍ରଧାନ ଶିକ୍ଷକମାନେ ନେବା ସହିତ ଆପଣଙ୍କର ଶିକ୍ଷକ ବନ୍ଧୁମାନେ ମଧ୍ୟ ଏଇ ଟ୍ରେନିଂଟି ନେବେ। ତ ଯେଉଁଥିରେ 2292 ଜଣ ପ୍ରଧାନ ଶିକ୍ଷକଙ୍କୁ ଲିଡରସିପ୍ ଟ୍ରେନିଂ ଦିଆଯିବ। ସେହିପରି ପ୍ରଥମ ପର୍ଯ୍ୟାୟରେ 9200 ସ୍କୁଲକୁ ମନୋନୀତ କରାଯାଇଥିବା ବେଳେ ପରେ ପର୍ଯ୍ୟାୟକ୍ରମେ ବିଭିନ୍ନ ସ୍କୁଲକୁ ସାମିଲ କରାଯିବ। ଏହି ସ୍କୁଲ ମ୍ୟାନେଜମେଣ୍ଟ କମିଟି ପ୍ରଶିକ୍ଷଣ ଲାଗି ପ୍ରତି ସ୍କୁଲ ପିଛା 3500 ଟଙ୍କା ବ୍ୟୟ କରାଯିବ। ଅର୍ଥାତ୍ ଆପଣଙ୍କର ଯେଉଁ ଟ୍ରେନିଂରେ ବି ଖର୍ଚ୍ଚ ଅଛି, ତ ସମୁଦାୟ ଖର୍ଚ୍ଚ ମିଶି 3500 ଟଙ୍କା ଗୋଟେ ସ୍କୁଲ ପିଛା ଖର୍ଚ୍ଚ ହେବ। ଏହି ପ୍ରଶିକ୍ଷଣ 7 ଦିନ ଧରି ହେବ। ପ୍ରଶିକ୍ଷଣ ସମୟରେ ପ୍ରତ୍ୟେକ ସଦସ୍ୟଙ୍କର ମତାମତ ଏବଂ ସମ୍ପୃକ୍ତ ସ୍କୁଲର ବିକାଶ ଲାଗି କେଉଁ ପ୍ରକାର ବ୍ୟବସ୍ଥା ର ଆବଶ୍ୟକତା ରହିଛି, ସେ ସମ୍ପର୍କରେ ମଧ୍ୟ ବ୍ୟକ୍ତିଗତ ତଥ୍ୟ ସଂଗ୍ରହ କରାଯିବ। ଅନେକ ସମୟରେ ସଦସ୍ୟଙ୍କ ମଧ୍ୟରେ କିଛି ଫାଟ ଥିବାରୁ ସେହି ସମୟରେ ସେହି ସମସ୍ୟାର ସମାଧାନର ଦାୟିତ୍ୱ ସ୍କୁଲ ପ୍ରଧାନ ଶିକ୍ଷକଙ୍କୁ ଦିଆଯିବ। ଯଦି SMC ମେମ୍ବରମାନଙ୍କ ମଧ୍ୟରେ ଫାଟ ରହିଲା, ଅର୍ଥାତ୍ ଯଦି ତାଙ୍କ ମଧ୍ୟରେ ଭେଦଭାବ ଦେଖାଗଲା, ଯଦି ପଟାପଟ ନ ରହିଲା, ତେବେ ସେ କ୍ଷେତ୍ରରେ ପ୍ରଧାନ ଶିକ୍ଷକଙ୍କୁ ଦାୟିତ୍ୱ ଦିଆଯିବ। ତେବେ ପ୍ରଶିକ୍ଷଣ ପୂର୍ବରୁ ଜିଲ୍ଲାୱାରୀ ଡିଓଙ୍କୁ ସେମାନଙ୍କ ଅଧୀନରେ ଥିବା ସ୍କୁଲର ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦିଆଯିବ। ତ ପ୍ରଶିକ୍ଷଣ ପୂର୍ବରୁ ଜିଲ୍ଲାୱାରୀ ତାଙ୍କ ସ୍କୁଲର ଡେଭଲପମେଣ୍ଟ ରିପୋର୍ଟ, ଅର୍ଥାତ୍ ସ୍କୁଲରେ କ'ଣ ହେଉଛି କ'ଣ ନାହିଁ, ତାର ରିପୋର୍ଟ ଡିଓଙ୍କୁ ଦିଆଯିବ। ସମଗ୍ର ଯୋଜନା ଅନ୍ତର୍ଗତ ବିଭିନ୍ନ ଯୋଜନାର କାର୍ଯ୍ୟକାରିତା ଏବଂ ପରିଚାଳନା ସମ୍ପର୍କରେ ରାଜ୍ୟର ବିଶିଷ୍ଟ ଶିକ୍ଷାବିତ୍ ମାନେ ଟ୍ରେନିଂ ପ୍ରଦାନ କରିବେ। ତ ଆପଣମାନଙ୍କୁ ଟ୍ରେନିଂ କେଉଁମାନେ ପ୍ରଦାନ କରିବେ ନା ବିଶିଷ୍ଟ ଶିକ୍ଷାବିତ୍ ମାନେ ଟ୍ରେନିଂ ପ୍ରଦାନ କରିବେ। ତେବେ ଏହି ପ୍ରଶିକ୍ଷଣ କେବଳ ସରକାରୀ ସ୍କୁଲ ପାଇଁ କରାଯିବ। ଏନେଇ ଆସନ୍ତା ଜାନୁଆରୀ ଶେଷ ସୁଦ୍ଧା ବିଭାଗର ଏକ କମିଟି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିବା ସହ 316 ବିଓଙ୍କ ମତାମତ ଗ୍ରହଣ କରାଯିବ ଜାନୁଆରୀ ଶେଷ ସୁଦ୍ଧା। ତ ଡିଓଙ୍କ ସହ ଆଲୋଚନା କରାଯିବା ପରେ ଜିଲ୍ଲାପାଳଙ୍କ ସହ ବିଭାଗର ଅଧିକାରୀମାନେ ଆଲୋଚନା କରିବେ। ରାଜ୍ୟରେ କରୋନା ସ୍ଥିତିକୁ ଗୁରୁତର ଦେଇ କାର୍ଯ୍ୟକ୍ରମ ପରିଚାଳନା ଲାଗି ବନ୍ଦୋବସ୍ତ କରାଯିବ। ଯଦି ସମସ୍ୟାରେ ସୁଧାର ଆସିଥିବା, ପରିସ୍ଥିତି ସୁଧୁରିଥିବ, ତେବେ ଏହି କାର୍ଯ୍ୟକ୍ରମ ସରଳ ଭାବେ କାର୍ଯ୍ୟକାରୀ କରାଯିବ। ତେବେ ଏହି ଯୋଜନା 2020 ମେରୁ ଆରମ୍ଭ କରିବାକୁ ନିଷ୍ପତ୍ତି ହୋଇଥିଲେ ହେଁ କରୋନା ସମସ୍ୟା ଲାଗି ଏହାକୁ ଆସନ୍ତା ଶିକ୍ଷାବର୍ଷକୁ ଘୁଞ୍ଚାଇ ଦିଆଗଲା। ତ ଫ୍ରେଣ୍ଡସ୍, ବୁଝିପାରିଲେ କେଉଁମାନେ ଆପଣଙ୍କର ଲିଡରସିପ୍ ଟ୍ରେନିଂ ନେବେ, କେତେ ଜଣ ଶିକ୍ଷକ ନେବେ, କେତେ ଜଣ ପ୍ରଧାନ ଶିକ୍ଷକ ନେବେ ଏବଂ କେତେ ଜଣ SMC member ନେବେ। ତ ତା ବିଷୟରେ ଡିଟେଲ୍ ବୁଝିପାରିଲେ ଏବଂ ଜାଣିପାରିଲେ କେବେଠାରୁ ଟ୍ରେନିଂ ଆରମ୍ଭ ହେବ ଆଉ କେତେ ଦିନ ପର୍ଯ୍ୟନ୍ତ ଟ୍ରେନିଂ ଚାଲିବ। ତ ଫ୍ରେଣ୍ଡସ୍, ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓରେ ଦେଖା ହେବା, ସେତିକି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର। ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ।